ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି କିଛି ଜେନେରାଲ ନଲେଜ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ଜାଣିଲେ ସ୍ମାର୍ଟ ଏବଂ ଜ୍ଞାନୀ ମଧ୍ୟ ହୋଇପାରିବେ। ଏହିସବୁ ଜେନେରାଲ ନଲେଜ ବିଭିନ୍ନ ପରୀକ୍ଷାରେ ବହୁତ ଉପଯୋଗୀ ହେବା ସହିତ ଆମ ଦୈନନ୍ଦିନ ଜୀବନରେ ମଧ୍ୟ ବହୁତ ଉପଯୋଗୀ ହୋଇଥାଏ। ତେଣୁ ଆଜି ଆମେ ଆପଣଙ୍କୁ ଜେନେରାଲ ନଲେଜର କିଛି ପ୍ରଶ୍ନ ଓ ଏହାର ସଠିକ୍ ଉତ୍ତର ବିଷୟରେ କହିବାକୁ ଯାଉଅଛୁ। ପ୍ରଥମେ ହେଉଛି, ଏମିତି କ'ଣ ଅଛି ଯାହାକୁ ସବୁ ଲୋକ ଅନ୍ଧାରରେ କରିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଆଲୋକ, ଅନ୍ଧାରରେ ବ୍ୟବହାର କରିଥାନ୍ତି। ଦ୍ୱିତୀୟଟି ହେଉଛି, ମଣିଷର ମସ୍ତିଷ୍କର ଓଜନ କେତେ? ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି 1350 ଗ୍ରାମ। ଗୋଟିଏ ମଣିଷର ମସ୍ତିଷ୍କର ଓଜନ ହେଉଛି 1350 ଗ୍ରାମ। ତୃତୀୟଟି ହେଉଛି, ଭାରତର ପ୍ରଥମ ଥର ଆଇଏଏସ୍ ପରୀକ୍ଷା କେବେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1950 ମସିହାରେ ହୋଇଥିଲା। ଭାରତର ପ୍ରଥମ ଆଇଏଏସ୍ ପରୀକ୍ଷା ଯାହାକି 1950 ମସିହାରେ ହୋଇଥିଲା। ପରବର୍ତ୍ତୀଟି ହେଉଛି, ଭାରତର ଜାତୀୟ ପତାକାର ଡିଜାଇନକୁ କିଏ କରିଥିଲା? ଏହାର ସଠିକ୍ ଉତ୍ତର ହେବ ମ୍ୟାଡ଼ାମ୍ ଭିକାଜୀ କାମା ଭାରତର ଜାତୀୟ ପତାକାର ଡିଜାଇନ କରିଥିଲେ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏମିତି କେଉଁ ଜିନିଷ ଅଛି ଯାହାର ମୁଣ୍ଡ ନାହିଁ, ହେଲେ ତାହା ଟୋପି ପିନ୍ଧିଥାଏ? ଆପଣଙ୍କର ସଠିକ୍ ଉତ୍ତର ହେବ ବୋତଲ। କାହିଁକିନା ବୋତଲର ମୁଣ୍ଡ ନଥାଏ, କିନ୍ତୁ ତାର ଢକ୍କନ ଟୋପି ଭାବରେ ବ୍ୟବହୃତ ହୋଇଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ପ୍ରୋଟେକ୍ଟ କରି ରଖିପାରିବା ନାହିଁ? ଆପଣଙ୍କର ସଠିକ୍ ଉତ୍ତର ହେବ ପ୍ରତିଛବିକୁ। ପ୍ରତିଛବିକୁ ଆମେ ପ୍ରୋଟେକ୍ଟ କରି ରଖିପାରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏମିତି କେଉଁ ଫଳ ଅଛି ଯାହା କଞ୍ଚାରେ ମିଠା ଓ ରୋଷେଇ କଲାବେଳେ ଖଟା ବା କଡ଼ା ଲାଗିଥାଏ? ଆପଣଙ୍କର ସଠିକ୍ ଉତ୍ତର ହେଉଛି ସପୁରୀ। ସପୁରୀ ଏକ ଏମିତି ଫଳ ଯାହାର କଞ୍ଚାରେ ମିଠା ଲାଗିଥାଏ ଏବଂ ରୋଷେଇ କଲା ପରେ ଖଟା ବା କଡ଼ୁଆ ଲାଗିଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ହେବ, ଏମିତି କେଉଁ ଜିନିଷ ଅଛି ଯାହାକୁ ଆପଣ ବ୍ୟବହାର କରିଲା ପରେ ଅନ୍ୟ ଲୋକମାନେ ସେଇ ଜିନିଷକୁ ବ୍ୟବହାର କରନ୍ତି ନାହିଁ? ଆପଣଙ୍କର ସଠିକ୍ ଉତ୍ତର ହେଉଛି ଆପଣଙ୍କର ନିଜର ନାମ। ଆପଣଙ୍କ ନିଜ ନାମକୁ ଆପଣ ବ୍ୟବହାର କରିଲା ପରେ ଅନ୍ୟ ଲୋକମାନେ ସେଇ ଜିନିଷକୁ ବ୍ୟବହାର କରନ୍ତି ନାହିଁ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏମିତି କେଉଁ ଜିନିଷ ଅଟେ ଯାହାକୁ ସ୍ତ୍ରୀ ସମସ୍ତଙ୍କ ସାମ୍ନାରେ ପିନ୍ଧିପାରିବ, କିନ୍ତୁ ନିଜ ସ୍ୱାମୀ ସାମ୍ନାରେ ନୁହଁ? ଆପଣଙ୍କର ସଠିକ୍ ଉତ୍ତର ହେବ ଧଳା ଶାଢ଼ୀ। କାହିଁକି ନା ଜଣେ ମହିଳା ସେତେବେଳେ ଧଳା ଶାଢ଼ୀ ପିନ୍ଧିଥାଏ ଯେତେବେଳେ ସେ ବିଧବା ହୋଇଥାଏ, ଅର୍ଥାତ୍ ସ୍ୱାମୀ ନଥିଲା ବେଳେ ସେ ଧଳା ଶାଢ଼ୀକୁ ପିନ୍ଧି ପାରିଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ହେବ, ଡିଏସ୍ପିକୁ ଓଡ଼ିଆରେ କ'ଣ କୁହାଯାଏ? ଆପଣଙ୍କର ସଠିକ୍ ଉତ୍ତର ହେବ ପୋଲିସ ଅଧୀକ୍ଷକ। ଡିଏସ୍ପିକୁ ଓଡ଼ିଆରେ ପୋଲିସ ଅଧୀକ୍ଷକ ବୋଲି କୁହାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଏବଂ ଏହାକୁ ନେଇ ଆପଣଙ୍କର ମତାମତ ଆମକୁ ମଧ୍ୟ ଜଣାନ୍ତୁ। ଆମେ ଏହି ଭିଡ଼ିଓରେ ମନୋରଞ୍ଜନ, ବିଶେଷ ଖେଳ, ସ୍ୱାସ୍ଥ୍ୟ, ଜୀବନଶୈଳୀ, ଜ୍ୟୋତିଷ ସମ୍ବନ୍ଧୀୟ ତଥ୍ୟ ସବୁବେଳେ ଆଣିଥାଉ। ତା ସହିତ ଆପଣମାନେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।